ରିକ୍ରୁଟମେଣ୍ଟ ପାଇଁ ନ୍ୟୁ ସିଲାବସ୍ ଆସିଯାଇଛି। ତ ଆସନ୍ତୁ, ଆଜିକାର ଏଇ ଭିଡ଼ିଓ ମାଧ୍ୟମରେ ଆମେ ବର୍ତ୍ତମାନ ଅସେପା ଦ୍ୱାରା ପ୍ରକାଶିତ ନ୍ୟୁ ସିଲାବସ୍ଟିକୁ ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ, Scheme and syllabus for computer based test CBT for selection of junior teacher schematic, category 1, class 1 to B। Part 1ରେ ଦେଖନ୍ତୁ, ଯେଉଁ ଆମର ଥିଲା ଜେନେରାଲ ଇଂଲିଶ 10 ମାର୍କ, 10ଟି କ୍ୱେଶ୍ଚେନ୍ 20 ମାର୍କ ରହିଛି। ଆଉ ଜେନେରାଲ ଓଡ଼ିଆ 10ଟି କ୍ୱେଶ୍ଚେନ୍କୁ 20 ମାର୍କ, ମାନେ ପ୍ରତି ନମ୍ବରରେ ହେଉଛି 2 ମାର୍କ ଲେଖାଏଁ। ଏହିପରି ଚାଇଲ୍ଡ ଡେଭଲପମେଣ୍ଟରେ ହେଉଛି 15ଟା କ୍ୱେଶ୍ଚେନ୍କୁ 30 ମାର୍କ। କମ୍ପ୍ୟୁଟର ଲିଟରାସିରେ ଆମର ପାଞ୍ଚଟି କ୍ୱେଶ୍ଚନ୍କୁ 10 ମାର୍କ। ରିଜନିଂରେ 10ଟି କ୍ୱେଶ୍ଚନ୍କୁ 20 ମାର୍କ। ଜିକେ ଅର୍ କରେଣ୍ଟ ଆଫେୟାରରେ 10ଟି କ୍ୱେଶ୍ଚନ୍କୁ 20 ମାର୍କ। ଏପରି ଟୋଟାଲ୍ ଆମର ପାର୍ଟ 1ରେ 60ଟି କ୍ୱେଶ୍ଚନ୍କୁ 120 ନମ୍ବର। ସେହିପରି ପାର୍ଟ 2 ସବଜେକ୍ଟ କଣ୍ଟେଣ୍ଟରେ 40ଟା କ୍ୱେଶ୍ଚନ୍କୁ 80 ମାର୍କ ଆଣ୍ଡ ପେଡ଼ାଗଜିରେ 20 କ୍ୱେଶ୍ଚନ୍କୁ 40 ମାର୍କ। ଏହିପରି ଅଲ୍ ଟୋଟାଲ୍ ହେଉଛି ଆମର ପାର୍ଟ 2ରେ ଟୋଟାଲ୍ ହେଉଛି 60 କ୍ୱେଶ୍ଚନ୍କୁ 120 ମାର୍କ ଆଉ ଗ୍ରାଣ୍ଡ ଟୋଟାଲ୍ ହେଉଛି 120 କ୍ୱେଶ୍ଚନ୍ ଆଉ ଟୋଟାଲ୍ ମାର୍କ ହେଉଛି 240। ଟାଇମ୍ ହେଉଛି 150 ମିନିଟ୍ ଅର୍ 2 ଘଣ୍ଟା 30 ମିନିଟ୍। ତ all question will be of MCQ type carrying 2 marks. 2 mark will be awarded for each correct answer and 0.5 mark will be deducted for each incorrect answer. ହେଲେ ଆମର ଠିକ୍ ଉତ୍ତର ପାଇଁ ହେଉଛି 2 ନମ୍ବର ଆଉ ଭୁଲ ଉତ୍ତର ପାଇଁ 0.5 ମାର୍କ ଆମର ଡିଡକ୍ସନ୍ ହେବ। ତ part 1 and 2 are compulsory for both the teachers of science and arts for class 1 to V। ତାହେଲେ ପ୍ରଥମରୁ ପଞ୍ଚମର ଯେଉଁ part 1 and 2 compulsory ରହିଛି। And in part 2 mathematics ହେଲା 20 marks, 10 question, 10 question from content, 10 question from pedagogy। ସେହିପରି ଇନଭାରମେଣ୍ଟାଲ ସାଇନ୍ସରେ 20 mark, 10 question from content and 10 question from pedagogy। ସେହିପରି ଓଡ଼ିଆରେ ମଧ୍ୟ 20 mark, 10 question content, 10 question, 10 number ହେଉଛି pedagogy, 5 questions। English 20 mark, 10 question from content and 5 question from pedagogy। ସେପରି question of non language subject will be bilingual. Bilingual question ଆସିବ। The question may be up to secondary or 10th level as per the prescribed syllabus. ତାହେଲେ ଏଇ ରହିଛି, ଏହିପରି ଭାବରେ ଆମର ଥିଲା। ତ ଆପଣମାନେ ନିଶ୍ଚିତ ଭାବରେ ପ୍ରିପାରେସନ୍ ଜୋରଦାର କରନ୍ତୁ। ଆଉ ଆପଣମାନେ ତ ଜାଣିଛନ୍ତି, ପୂର୍ବରୁ ଯେଉଁ ଆମର ସିଲାବସ୍ ଥିଲା ସେମ୍ ରହିଛି, ଖାଲି ମାର୍କଟା ଏପଟ ସେପଟ ହେଇଛି। ଆଶା କରେ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ପୁଣି ଥରେ ଦେଖା ହେବ ଆଉ ଏକ ଶିକ୍ଷଣ ଭିଡ଼ିଓ ସହିତ। ସେତା ଯାଏଁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।